ଅଧା ରହିଯିବ ଏହି ଖେଳାଳିଙ୍କ ବିଶ୍ୱକପ୍ ଖେଳିବା ସ୍ୱପ୍ନ। ପୃଥ୍ୱୀଙ୍କଠାରୁ ଆରମ୍ଭ କରି ଋତୁରାଜଙ୍କ ଯାଏ ଭାରତୀୟ ବିଶ୍ୱକପ୍ ଦଳରେ ମିଳିବ ନାହିଁ ସୁଯୋଗ। ଚଳିତ ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023ର ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି ବିସିସିଆଇ। ଏହି ଟୁର୍ଣ୍ଣାମେଣ୍ଟ ଲାଗି ବୋର୍ଡ 20 ଖେଳାଳିଙ୍କୁ ସର୍ଟଲିଷ୍ଟ କରିଛି। ବିଧିବଦ୍ଧ ଭାବେ ବୋର୍ଡ ସେମାନଙ୍କ ନାମ ଜାରି କରିନଥିଲେ ହେଁ ଆଗାମୀ ଦିନରେ ଏହାକୁ ନେଇ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ତେବେ ବୋର୍ଡ ମାତ୍ର 20 ଖେଳାଳିଙ୍କୁ ସର୍ଟଲିଷ୍ଟ କରିବାର ନିଷ୍ପତ୍ତି ନେଇଥିବାରୁ କିଛି ତାରକା କ୍ରିକେଟର ନିରାଶ ହୋଇପାରନ୍ତି। ଏହାର ଅର୍ଥ ସେମାନଙ୍କର ବିଶ୍ୱକପ୍ ଖେଳିବା ସ୍ୱପ୍ନ ଅଧାରେ ରହିପାରେ। ତେବେ ଆସନ୍ତୁ ଜାଣିବା ଏଭଳି ପାଞ୍ଚ ଖେଳାଳିଙ୍କ ବିଷୟରେ। ପୃଥ୍ୱୀ ଶୋ। ଭାରତୀୟ ଟିମ୍ ପାଖରେ ଦିନିକିଆ କ୍ରିକେଟର ଓପନିଂ ଲାଗି ଅନେକ ବିକଳ୍ପ ରହିଛି। ପୃଥ୍ୱୀ ବିକଳ୍ପରେ ସାମିଲ ଅଛନ୍ତି। ହେଲେ ଏବେ ସେ ଦଳରେ ସ୍ଥାନ ପାଇବା ଦୌଡ଼ରେ ପଛରେ ରହିଛନ୍ତି। ଶିଖର ଧାୱନ, ଇଶାନ କିଶନ, ଶୁଭମନ ଗିଲ୍, ଅଧିନାୟକ ରୋହିତ ଶର୍ମାଙ୍କ ଭଳି ଖେଳାଳି ରହିଥିବା ବେଳେ ପୃଥ୍ୱୀଙ୍କୁ ସୁଯୋଗ ମିଳିବା ସହଜ ନୁହେଁ ବୋଲି କୁହାଯାଉଛି। ଋତୁରାଜ ଗାଏକ୍ୱାଡ। ଏହି ଓପନର ଅନ୍ତର୍ଜାତୀୟ ସ୍ତରରେ ସେତେଟା ପ୍ରଭାବୀ ପ୍ରଦର୍ଶନ କରିନାହାନ୍ତି। ସେ ଯାବତ୍ 9 ମୁକାବିଲା ଖେଳି ମାତ୍ର 135 ରନ୍ କରିଛନ୍ତି। ମୋଟାମୋଟି ଭାବେ କହିଲେ ତାଙ୍କୁ ଚୟନକର୍ତ୍ତା ଦଳରେ ସାମିଲ କରିବା ବିଷୟରେ ଚିନ୍ତା କରିନପାରନ୍ତି ବୋଲି କୁହାଯାଉଛି। ଦୀପକ ହୁଡା। ବ୍ୟାଟିଂ ଅଲରାଉଣ୍ଡର ଦୀପକକୁ ସୁଯୋଗ ମିଳିବା ସହଜ ନୁହେଁ। ହେଲେ ଯଦି କୌଣସି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଏ, ନଚେତ୍ କେହି ଆହତ ହୁଅନ୍ତି, ତେବେ ତାଙ୍କୁ ଖେଳାଯାଇପାରେ ବୋଲି କୁହାଯାଉଛି। ଦୀପକ ଏଯାବତ୍ 10 ଦିନିକିଆରେ 153 ରନ୍ ସହ 3 ୱିକେଟ୍ ନେଇଛନ୍ତି। ଦୀପକ ଚହର। ଦ୍ରୁତ ବୋଲର ଦୀପକ ବର୍ତ୍ତମାନ ସମୟରେ ଖେଳରୁ ଅଧିକ ଆହତ ସମସ୍ୟାକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। ଟି20 ବିଶ୍ୱକପ୍ 2022ରେ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଥିଲା। ହେଲେ ଆହତ କାରଣରୁ ସେ ବାହାର ହୋଇଥିଲେ। ଏହାପରଠାରୁ ପିଠି ସମସ୍ୟାକୁ ନେଇ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରିନାହାନ୍ତି। ଜସପ୍ରୀତ ବୁମରା, ସାମି, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ଉମରାନ ମଲିକ ଥିବାବେଳେ ଦୀପକକୁ ସୁଯୋଗ ମିଳିବା ଏକ ପ୍ରକାର ଅସମ୍ଭବ ବୋଲି କୁହାଯାଉଛି। ପ୍ରସିଦ୍ଧ କ୍ରିଷ୍ଣା। 26 ବର୍ଷୀୟ ଦ୍ରୁତ ବୋଲର ଭାରତ ପାଇଁ 14 ଦିନିକିଆ ମ୍ୟାଚ୍ ଖେଳି 25 ୱିକେଟ୍ ନେଇଛନ୍ତି। ଏହି ପ୍ରଦର୍ଶନ ଦେଖିଲେ ତାଙ୍କୁ ଦଳରେ ସୁଯୋଗ ମିଳିବାର ଯୋଗ୍ୟ ବୋଲି କହିପାରିବେ। ହେଲେ ସେ ମଧ୍ୟ ଆହତ ହୋଇଥିବା କାରଣରୁ ଚୟନକର୍ତ୍ତା ତାଙ୍କ ସ୍ଥାନରେ ଅର୍ଶଦୀପ ଏବଂ ଉମରାନଙ୍କ ଭଳି ଫିଟ୍ ଖେଳାଳିଙ୍କୁ ସୁଯୋଗ ଦେଇପାରନ୍ତି ବୋଲି କୁହାଯାଉଛି।